ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏଥର ସ୍ନାନଯାତ୍ରାକୁ ଆସିବେ ଅଧିକ ଭକ୍ତ। ଭିଡ଼ ନିୟନ୍ତ୍ରଣ ଉପରେ ପ୍ରଶାସନର ଫୋକସ୍। ସ୍ନାନବେଦୀରେ ବିଶୃଙ୍ଖଳା ରୋକିବା ପାଇଁ ସେବାୟତଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ସ୍ନାନବେଦୀରେ ଲାଗିବ ସିସିଟିଭି, ନୀତିକାନ୍ତିର ହେବ ଭିଡିଓ ରେକର୍ଡିଂ। ତାଛଡ଼ା ଏଥର ରଥଯାତ୍ରାର ସିଧାପ୍ରସାରଣ ଦେଖିବା ପାଇଁ ସହର ଭିତରେ ଲାଗିବ ବଡ଼ ବଡ଼ ଏଲ୍ଇଡି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ନାନଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଓ ବ୍ୟବସ୍ଥାବଳୀ ଉପରେ ଲାଗିଛି ମୋହର।
ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ନୀତି ସବ୍ କମିଟି ଦ୍ୱାରା ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି ମାରିଛି ମୋହର। ସ୍ନାନ ପୂର୍ଣ୍ଣିମା ଦିନ ମଙ୍ଗଳା ଅର୍ପଣ, ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ଭୋର 4ଟାରୁ ଆରମ୍ଭ ହେବ ପହଣ୍ଡି। ସକାଳ 6ଟାରେ ସରିବ। ସକାଳ 9:30ରୁ ଦିନ 11:30 ମଧ୍ୟରେ ଜଳ ବିଜେ ଓ ପୂଜା ହୋଇ ସ୍ନାନ ନୀତି ସରିବ। ଦିନ 12ଟା 15ରେ ଛେରା ପହଁରା ଓ 12:30ରୁ 2:30 ମଧ୍ୟରେ ହେବ ହାତୀବେଶ। ସକାଳେ ପରିମାଣିକ ଟିକେଟ ଦର୍ଶନ କରାଯିବ। ଭକ୍ତମାନେ ବଡ଼ଦାଣ୍ଡରୁ ଜଳଲାଗି ଦେଖିବା ପରେ ସ୍ନାନ ମଣ୍ଡପ ଉପରେ ପ୍ରାୟ 3 ଘଣ୍ଟା ଧରି ଦୁର୍ଲଭ ହାତୀବେଶ ଦର୍ଶନର ସୁଯୋଗ ପାଇବେ। 2 ବର୍ଷର ଅନ୍ତରାୟ ପରେ ଭକ୍ତଙ୍କୁ ଅନୁମତି ମିଳିଥିବାରୁ ଏଥର ସ୍ନାନଯାତ୍ରାରେ ଅଧିକ ଭିଡ଼ ହେବା ଆଶା କରାଯାଉଛି। ସ୍ନାନବେଦୀରେ ଜଳଲାଗି ଓ ହାତୀବେଶ ବେଳେ ଶ୍ରୀବିଗ୍ରହ ସମ୍ମୁଖରେ ସେବାୟତମାନେ ଅବରୋଧ ନ କରିବାକୁ ଦିଆଯାଇଛି ପରାମର୍ଶ। ବିଶୃଙ୍ଖଳିତ ଆଚରଣ ରୋକିବା ପାଇଁ ସ୍ନାନ ମଣ୍ଡପରେ ସିସିଟିଭି ଲଗାଯିବା ସହ ଭିଡ଼ିଓ ରେକର୍ଡିଂ କରାଯିବ। ଏ ବର୍ଷ ବଡ଼ ବଡ଼ ଏଲ୍ଇଡି ଜରିଆରେ ରଥଯାତ୍ରାର ହେବ ସିଧାପ୍ରସାରଣ। ଯେଉଁ ସବୁ ସ୍ଥାନରେ ଭକ୍ତଙ୍କର ଅଧିକ ଭିଡ଼ ହେବା ସମ୍ଭାବନା ରହିଛି, ସେଠାରେ ଏଲ୍ଇଡି ଜରିଆରେ ଭକ୍ତମାନେ ରଥଯାତ୍ରା ଦେଖିପାରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମର ଆଗରୁ ଯେମିତି ଥିଲା ଆରେଞ୍ଜମେଣ୍ଟସଟା କି ଭକ୍ତମାନେ ଯୋଉ ଯୋଉ ସମୟରେ ଦର୍ଶନ କରିପାରୁଥିଲେ, ସେହି ଅନୁସାର ଆମେ ସବୁ ଆରେଞ୍ଜମେଣ୍ଟଟା କରୁଛୁ, ଯେମିତିକି ଭକ୍ତମାନେ ଭଲି ପ୍ରକାରରେ ଦର୍ଶନ କରିପାରିବେ। ସିଧାପ୍ରସାରଣ ପାଇଁ ବି ନିଷ୍ପତ୍ତି ନିଆଯାଉଛି, ସେଇଟା ବି ଭକ୍ତମାନଙ୍କ ପାଇଁ ରହିବ କି ଏମାନେ ବି ସିଧା ପ୍ରସାରଣରେ ବି ଦେଖିପାରିବେ।
ଯେହେତୁ 2 ବର୍ଷ ପରେ ଭକ୍ତ ସହିତ ମହାପ୍ରଭୁଙ୍କର ରଥଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ହଉ କରାଯିବ, ସେଇ ଦୃଷ୍ଟିରୁ ଦେଖିଲେ ବହୁତ ଦର୍ଶନାର୍ଥୀ ସମାଗମ ହେବାର ଯେହେତୁ ଆଶା କରାଯାଉଛି, ତାକୁ ରଖି ବ୍ୟବସ୍ଥାବଳୀ ଏବଂ ନୀତି ନିର୍ଘଣ୍ଟରେ ବିସ୍ତୃତ ଆଲୋଚନା କରାଗଲା।
ଯେତେବେଳେ ହାତୀବେଶ ସମ୍ପୂର୍ଣ୍ଣ ହେବା ପରେ ସକାଳ ଧୂପ ସରିବ ଏବଂ ସମସ୍ତ ଭୋଗ ଅପସାରଣ କରାଗଲା ପରେ ସ୍ନାନବେଦୀ ଉପରକୁ ଭକ୍ତମାନେ ଯାଇ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ, ଯାହା ନୀତି ନିର୍ଘଣ୍ଟରେ ଧାର୍ଯ୍ୟ କରାଯାଇଅଛି, 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନାର୍ଥୀମାନେ ସ୍ନାନବେଦୀ ଉପରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ ଅତି ନିକଟରୁ, କିନ୍ତୁ ସ୍ପର୍ଶ କରିପାରିବେ ନାହିଁ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ନାନ ପୂର୍ଣ୍ଣିମାଠାରୁ ରଥଯାତ୍ରା, ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେ କିଭଳି ସୁରୁଖୁରୁରେ କରାଯିବ ତା ଉପରେ ବିଶଦ ଆଲୋଚନା କରାଯାଇଛି। ବୈଠକ ପରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଶ୍ରୀମନ୍ଦିର ଭିତରକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ଐତିହ୍ୟ କରିଡର ପ୍ରକଳ୍ପରେ ବିସ୍ତୃତ ସ୍ଥାନ ମିଳିଥିବାରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନରେ ସେହି ସ୍ଥାନକୁ ସଠିକ୍ ଭାବେ ବ୍ୟବହାର କରାଯିବ। ଏଥିସହ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ପାଇଁ ଅଧିକ ପାର୍କିଂ ସ୍ଥଳ ନିରୂପଣ କରାଯିବ।
ସ୍ପେଶାଲି ପାଖରେ ଏତେ ଯେତେବେଳେ ଜାଗା ସୃଷ୍ଟି ହେଇଛି, ଖୋଲା ଜାଗା ସୃଷ୍ଟି ହେଇଛି, ସେଟାକୁ କେମିତି ଆମେ ଭଲ ଭାବରେ ତାକୁ ଉପଯୋଗ କରିପାରିବୁ ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଉପାୟରେ ଦର୍ଶନ କରିକି ଯେମିତି ଯାଇପାରିବେ, ତାର ଆଜି ଆମେ ଗୋଟେ ଏଠି ରିଭ୍ୟୁ କରାଗଲା ଟେମ୍ପଲ ଆଡମିନିଷ୍ଟ୍ରେସନ ଚିଫ୍ଙ୍କ ନେତୃତ୍ୱରେ। ଆମେ ସେଇ ଅନୁସାରେ ସ୍ନାନ ପୂର୍ଣ୍ଣିମା ଦିନ ସେଇ ଅନୁସାରେ ଆମର ପୁଲିସ ଆରେଞ୍ଜମେଣ୍ଟ ରହିବ।
ବୈଠକରେ ସେବାୟତ ବାସଗୃହ ଯୋଜନା, ଆଦର୍ଶ ଗୁରୁକୁଳ ପାଇଁ ହୋଇଥିବା ସୋସାଇଟି ଓ ବାଇଲ ଅନୁମୋଦନ ଉପରେ ଆଲୋଚନା ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।